ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ମହାପାତ୍ର ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନ ସଦା ସର୍ବଦା ଚାହେଁ କିଛି କରିବା ପାଇଁ, କିନ୍ତୁ ବେଳେବେଳେ ତାହା କରିପାରେ ନାହିଁ। ଏଥିପାଇଁ ସେ ଈଶ୍ୱରଙ୍କ ଅଭିମୁଖରେ ଗତାନୁଗତିକ ଭାବରେ ଧାଏଁ। ଈଶ୍ୱରଙ୍କୁ ପାଇବା ପାଇଁ ଈଶ୍ୱରଙ୍କ ପାଖରେ ବିଭିନ୍ନ ପ୍ରକାର ସ୍ତୁତି କରେ, ମନନ କରେ, ଚିନ୍ତନ କରେ, ଜପ କରେ। ସେ ଜପ ଏବଂ ଭଗବାନଙ୍କୁ ଜଣାଇବା ପାଇଁ ଯେଉଁ ସଂକଳ୍ପ କରେ, ଯେଉଁ ମନ୍ତ୍ରଟି ଜପ କରେ, ତାହା ହେଉଛି ମନ୍ତ୍ର। ତାହେଲେ କ'ଣ ନା ମନ୍ତ୍ରାଧୀନ ଦେବତା, ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ, ଅଭୀଷ୍ଟ ସିଦ୍ଧି ପ୍ରାପ୍ତି ପାଇଁ ମନ୍ତ୍ର ଜପ କରିବା ଆମର ନିତ୍ୟାନ୍ତ ଆବଶ୍ୟକ। ମନ୍ତ୍ରର ବହୁତ ଶକ୍ତି ଅଛି। ମନ୍ତ୍ର ବଳରେ ଆମେ ସବୁ କିଛି କରିପାରିବା। ଆଜି ଆପଣମାନଙ୍କୁ ମୁଁ ସେଇଭଳି ଗୋଟିଏ ମନ୍ତ୍ର କହୁଛି, ଯାହା ହେଉଛି ଗାୟତ୍ରୀ ମହାମନ୍ତ୍ର। ଏ ମନ୍ତ୍ରଟି ଆପଣମାନଙ୍କୁ ମୁଁ ଉଚ୍ଚାରଣ କରୁଛି, ଆପଣ ସେ ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ଓମ୍ ଭୂର୍ଭୁବ ସ୍ୱଃ ତତ୍ସବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନଃ ପ୍ରଚୋଦୟାତ୍। ଆଉ ଥରେ ଏଇ ମନ୍ତ୍ରଟିକୁ ଆପଣଙ୍କୁ କହୁଛି, ଗାୟତ୍ରୀ ମହାମନ୍ତ୍ରଟିକୁ ଆପଣ ନୋଟ୍ କରନ୍ତୁ ବା ଶ୍ରବଣ କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନଃ ପ୍ରଚୋଦୟାତ୍। ଏହା ହେଉଛି ମା ଗାୟତ୍ରୀଙ୍କର ମନ୍ତ୍ର। ଏ ମନ୍ତ୍ର କ'ଣ ହୁଏ ନା ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ। ଏ ମନ୍ତ୍ର ଜପ କରିବା ଦ୍ୱାରା ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏଥିରେ ବର୍ଣ୍ଣନା କରାଯାଇଛି ଭୂ ଭୁବ ସ୍ୱଃ, ମର୍ତ୍ତ୍ୟ ଏବଂ ପାତାଳ ଏବଂ ସ୍ୱଲୋକ, ସ୍ୱର୍ଗ। ତାହେଲେ ମର୍ତ୍ତ୍ୟ, ପାତାଳ ଏବଂ ସ୍ୱର୍ଗର ଯେ ହେଉଛନ୍ତି କେନ୍ଦ୍ରୀଭୂତ। ତାହେଲେ ଯେ ତତ୍ସବିତୃବରେଣ୍ୟମ, ଯିଏ ହେଉଛନ୍ତି ବରେଣ୍ୟ, ଯିଏ ହେଉଛନ୍ତି ପୂଜ୍ୟ, ଯିଏ ହେଉଛନ୍ତି ତେଜଯୁକ୍ତ, ଏବଂ ତାଙ୍କୁ ଆମେ ଧ୍ୟାନ କରୁଛେ। ଆପଣମାନଙ୍କୁ କହିବି, ଭାରତୀୟ ସଂସ୍କୃତି ଆର୍ଯ୍ୟ ମୁନି, ଭାରତୀୟ ସଂସ୍କୃତି ଆର୍ଯ୍ୟ ମୁନିର ସଂସ୍କୃତି। ଭାରତୀୟ ସଂସ୍କୃତି ଭିତରେ ଆପଣ ଦେଖିବେ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ଗାୟତ୍ରୀ ହେଉଛନ୍ତି ଶାନ୍ତିର ପ୍ରତୀକ, ଲକ୍ଷ୍ମୀ ହେଉଛନ୍ତି ଧନର ପ୍ରତୀକ, ମା ଦୁର୍ଗା ହେଉଛନ୍ତି ଶକ୍ତିର ପ୍ରତୀକ, ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ପ୍ରତୀକ। ତାହେଲେ ଆଜି ଆମେ ଯେଉଁ ଆଲୋଚନା କରୁଛେ, ଏ ଯଦି ବା ଏ ସୂର୍ଯ୍ୟଙ୍କର ମନ୍ତ୍ର, ଆମେ ଏଠି ସୂର୍ଯ୍ୟଙ୍କ ମନ୍ତ୍ର କରୁଛେ ବା ଗାୟତ୍ରୀ ମନ୍ତ୍ର ହେଉଛି ମା ଗାୟତ୍ରୀଙ୍କର ପ୍ରାଣ ସ୍ୱରୂପ ମନ୍ତ୍ର। ଏ ମନ୍ତ୍ର ଜପ କରିବା ଦ୍ୱାରା ସିଦ୍ଧି ପ୍ରାପ୍ତି ହୋଇଥାଏ ଏବଂ ଏ ଅକ୍ଷର ହେଉଛି 24 ଅକ୍ଷର ବିଶିଷ୍ଟ। ମୁଁ ଆପଣମାନଙ୍କୁ କହିବି, ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପଞ୍ଚ ପ୍ରାଣ, ପଞ୍ଚ ଇନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ଆପଣ ପାଞ୍ଚଟି ଜ୍ଞାନ ଆମକୁ ଦେଉଛି: ଦର୍ଶନ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ, ସ୍ୱାଦ ଇନ୍ଦ୍ରିୟ ଏବଂ ଘ୍ରାଣ ଇନ୍ଦ୍ରିୟ, ସ୍ପର୍ଶ ଇନ୍ଦ୍ରିୟ। ଆଉ ପାଞ୍ଚଟି କର୍ମ ଇନ୍ଦ୍ରିୟ ଅଛନ୍ତି: ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ଏଇ ଇନ୍ଦ୍ରିୟ ଗୁଡ଼ିକ ଏବଂ ବାହ୍ୟ ଇନ୍ଦ୍ରିୟ ମନ, ଏ ମନକୁ ନିୟନ୍ତ୍ରଣ କରିବା ପାଇଁ ଗାୟତ୍ରୀ ମନ୍ତ୍ର ହେଉଛି ଏକ ଶ୍ରେଷ୍ଠ ମନ୍ତ୍ର। ଏ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ସାଧକ କ'ଣ ହୁଏ ନା ପୂର୍ଣ୍ଣାଙ୍ଗ ପ୍ରାପ୍ତି ହୁଏ।
ତାର ସମସ୍ତ ଶରୀର ବଳିଷ୍ଠ ହୁଏ, ତା ପାଖରେ ସତ୍ୟନିଷ୍ଠା ଆସେ, ତାର ମନ ପବିତ୍ରରୁ ପବିତ୍ରତମ ହୁଏ, ତାର ଆତ୍ମା ସଦ୍ଗତି ପ୍ରାପ୍ତ ହୁଏ, ଈଶ୍ୱରାଭିମୁଖୀ ହୁଏ। ଏବଂ କ'ଣ ହୁଏ ନା, ସେ ଯେଉଁ ମୋହଗ୍ରସ୍ତ ହେଇଥାଏ, ଆମେ ଯେଉଁ ମୋହଗ୍ରସ୍ତ ହେଇଯାଉଛେ, ଆମେ ଯେଉଁ ଏ ତେଲ ଲୁଣ ସଂସାରରେ ମ୍ରିୟମାଣ ହେଇଯାଉଛେ, ଯେଉଁ ସୁଖ ଦୁଃଖକୁ ନେଇ ଆମେ ଦୁଃଖ ସମୟରେ କ'ଣ ହେଉଛେ ନା କାତର ହେଇ ପଡ଼ୁଛେ, ସୁଖ ସମୟରେ ଆମେ କ'ଣ ହେଉଛେ ନା ଆମେ କାହାକୁ ଖାତିର କରୁନେ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆମ ମନ ସଦା ସର୍ବଦା ପ୍ରଫୁଲ୍ଲିତ ରହେ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆମର ମନ ପବିତ୍ର ହୁଏ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଜୀବ ମୁକ୍ତି ପାଏ। କେତେବେଳେ ଜପ କରିବା, କାହିଁକି ଜପ କରିବା? ଆପଣ ତ୍ରିସନ୍ଧ୍ୟାରେ ଜପ କରିପାରନ୍ତି, ପ୍ରାତଃ କାଳରେ, ମଧ୍ୟାହ୍ନ କାଳରେ, ସାୟଂ କାଳରେ। କିନ୍ତୁ ଆମେ ତ ସାଧାରଣତଃ ମଧ୍ୟାହ୍ନ ସମୟରେ କର୍ମମୁଖ ରହୁ, ଯେଝା ଯେଝା କର୍ମରେ ଥାଉ, ତେଣୁକରି ଦୁଇଟା ସନ୍ଧ୍ୟା ଆମେ କରିପାରିବା, ପ୍ରାତଃ କାଳରେ ଏବଂ ସାୟଂ ସମୟରେ। ପୂର୍ବ ଦିଗକୁ ମୁଖ କରିବା, ମାଳା ଧରିବା, ଆପଣ ସ୍ଫଟିକ ମାଳି ଧରିପାରନ୍ତି ଏବଂ ଆପଣ ତୁଳସୀ ମାଳି ଧରିପାରନ୍ତି। ଆପଣ ଜପ କରିବେ। ଜପ କଲାବେଳେ ଯେଭଳି ଆପଣଙ୍କର ଅଙ୍ଗୁଷ୍ଠ ଏବଂ ତର୍ଜନୀ ଏ ତିନିଟି ଲାଗିବ, ଆଉ କନିଷ୍ଠ ଆଙ୍ଗୁଳି ଆପଣଙ୍କର ବେଶୀ ଆଙ୍ଗୁଳି ଯେମିତି ନ ଲାଗେ। ଆପଣ ଅର୍ଦ୍ଧ ମୁଦ୍ରିତ ନୟନ ରହିପାରନ୍ତି, ପୁରା ମୁଦ୍ରିତ କରିପାରନ୍ତି। ଜିହ୍ୱା ସଞ୍ଚାଳନ ନ କରି ଆପଣ ମନେ ମନେ ଚିନ୍ତନ କରିବେ ଏବଂ ଚିନ୍ତନ କଲାବେଳେ ଆପଣଙ୍କର ବେଦମାତା ଗାୟତ୍ରୀଙ୍କର ରୂପକୁ ଧ୍ୟାନ କରିବେ। କେମିତି ଧ୍ୟାନ କରିବେ? ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନଃ ପ୍ରଚୋଦୟାତ୍। ଏବଂ ଏ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ମନରେ ସାହସ, ଧୈର୍ଯ୍ୟ, ଭକ୍ତି, ସହନଶୀଳତା ଏବଂ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏଗୁଡ଼ିକ ଜାଗରିତ ହେବ। ଆପଣ ମନ୍ତ୍ର ଜପ କରିବା ବେଳେ ଇତସ୍ତତ ହେବେ ନାହିଁ, ମେରୁଦଣ୍ଡକୁ ସିଧା ରଖିବେ ଏବଂ ଆପଣ ମା ଭଗବତୀ ଜଗଜ୍ଜନନୀ ଆହ୍ଲାଦିନୀ ଯେଉଁ ବିନୋଦିନୀ, ଯେ ଶାନ୍ତିର ପ୍ରତୀକ ଗାୟତ୍ରୀ ବେଦ ମାତା, ତାଙ୍କର ରୂପକୁ ଧ୍ୟାନ କରିବେ। ଏବଂ ଯେତେବେଳେ ଆପଣ ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କ ପାଖରେ ଦୀପଟିଏ ପ୍ରଜ୍ୱଳିତ କରିବେ ଏବଂ ମନ୍ତ୍ର ଜପ କରିବା ବେଳେ ଆପଣ ସଦା ସର୍ବଦା ପବିତ୍ର ରହିବା ଆବଶ୍ୟକ। ପବିତ୍ର ରହିବା ଅର୍ଥାତ୍ ଶୁଦ୍ଧ ବସ୍ତ୍ର ପିନ୍ଧି ଆପଣ ମନ୍ତ୍ରକୁ ଜପ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଶ୍ଚୟ ଆପଣ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ମା ଲକ୍ଷ୍ମୀ ଯେ ହେଉଛନ୍ତି କମଳିନୀ, ଯେ ହେଉଛନ୍ତି ଜଗତଜନନୀ, ଯେ ବିଷ୍ଣୁ ପତ୍ନୀ, ଯାହାଙ୍କର ନାମ ସ୍ମରଣ କରିଦେବା ମାତ୍ରେ ସମସ୍ତ ପାପ ଦୂରୀଭୂତ ହୋଇଯାଏ, ଯାହାଙ୍କର ଗୋଟିଏ ବ୍ରତର ନାଁ ଅଛି ସୁଦଶା ବ୍ରତ, ଅର୍ଥାତ୍ ସୁଦଶା, ଖରାପ ଦଶା ପଳାଏ, ଭଲ ଯାହା ଆସେ, ଯେ ଭଲ ଦିଅନ୍ତି, ଯେ ଅନ୍ନ ବସ୍ତ୍ର ଆମକୁ ଦିଅନ୍ତି, ସେ ହେଉଛନ୍ତି ମା କମଳିନୀ ବା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ମୁଁ ଆଜି ଗୋଟିଏ ମନ୍ତ୍ର କହୁଛି। ଏଇ ମନ୍ତ୍ରଟି ଆପଣ ଜପ କରିବେ। ଜପ କରିବା ଦ୍ୱାରା କ'ଣ ସିଦ୍ଧି ହେବ ଆପଣ ଜାଣିଛନ୍ତି ନା? ମା ଲକ୍ଷ୍ମୀ ଯାହା ଉପରେ ସନ୍ତୁଷ୍ଟ ହୁଅନ୍ତି, ଯାହାକୁ ବରଦାନ କରନ୍ତି। ଶ୍ରୀୟା ଚଣ୍ଡାଳୁଣୀକୁ ଦେଖନ୍ତୁ, ଯେ ଚଣ୍ଡାଳ ଥିଲା ସେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କଲା ଏବଂ ଦେଖିଲେ ମା ଲକ୍ଷ୍ମୀଙ୍କର କୋପରୁ ଭଗବାନ ତ୍ରାହି ପାଇନାହାନ୍ତି। ଯେ ଜଗଦୀଶ୍ୱର, ଯେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର, ଯେ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ ନେତ୍ରଧାରୀ, ଯେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ ମା ଲକ୍ଷ୍ମୀ କିଭଳି ତାଙ୍କୁ ଛାଡ଼ି ଯିବାରୁ କିଭଳି ଭାବରେ କଷ୍ଟ ପାଇଥିଲେ। ଏ କଷ୍ଟରୁ ଦୂରୀଭୂତ ହେବା ପାଇଁ, ଅନ୍ନ ବସ୍ତ୍ର ପାଇବା ପାଇଁ ଆସନ୍ତୁ ମାଙ୍କର ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ କହିବି, ଯେଉଁ ମନ୍ତ୍ରରେ 10ଟି ନାଁ ଅଛି, ସେଇ ନାଁକୁ ଜପ କରିବା କେମିତି। ଓମ୍ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତରା ମା କ୍ଷୀରାବ୍ଧି ତନୟା ରମା। ମନ୍ତ୍ରଟି ଆପଣଙ୍କୁ ଆଉ ଥରେ ଆପଣ ନୋଟ୍ କରନ୍ତୁ ଏବଂ ଶ୍ରବଣ କରନ୍ତୁ। ଆଉ ଥରେ ମନ୍ତ୍ରଟି ଆପଣଙ୍କୁ କହୁଛି। ଓମ୍ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତରା ମା କ୍ଷୀରାବ୍ଧି ତନୟା ରମା। ତାହେଲେ ମା ଲକ୍ଷ୍ମୀଙ୍କର ଅନେକ ନାଁ ଅଛି। ଅନେକ ନାଁ ଭିତରୁ 10ଟି ନାଁକୁ ଏଠାରେ ନାମକରଣ କରାଯାଇଛି। ଆପଣମାନେ ଜାଣିଥିବେ, ଓଡ଼ିଆ ଘରେ ଓଡ଼ିଆ ପରମ୍ପରାରେ ବିବାହିତା ମହିଳାମାନେ ଯେତେବେଳେ ଆସନ୍ତି, ଯେଉଁ ମାସରେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥାଏ, ସେଦିନ ଗୋଟିଏ ବ୍ରତ କରନ୍ତି। ବ୍ରତର ନାଁ ହେଉଛି ସୁଦଶା ବ୍ରତ। ଏଇଦିନ ମା ଲକ୍ଷ୍ମୀଙ୍କୁ 10ଟି ମଣ୍ଡା, 10ଟି ପୁଷ୍ପ ଏବଂ 10ଟି ଗଣ୍ଠି ପଡ଼ିଥିବା ଏକ ଧଳା ରଙ୍ଗର ସୂତାକୁ ହଳଦୀ ଗୋଳେଇ 10ଟି ଦୁବ, 10ଟି ବରକୋଳି ପତ୍ରରେ ଅଭିମନ୍ତ୍ରିତ କରି ନାଁ ପକାନ୍ତି। କିନ୍ତୁ ତାକୁ ସଂସ୍କୃତରେ କୁହାଯାଉଛି ସେଇ 10ଟି ନାଁ, ଓମ୍ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତରା ମା କ୍ଷୀରାବ୍ଧି ତନୟା ରମା। କିନ୍ତୁ ଗାଁରେ ଯେତେବେଳେ ବା ବିବାହିତା ସ୍ତ୍ରୀ ଲୋକମାନେ ଯେତେବେଳେ ସୁଦଶା ବ୍ରତ କରନ୍ତି, ସେତେବେଳେ ଗଣ୍ଠି ପକାନ୍ତି। ପ୍ରଥମେ ତ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟ, ତୃତୀୟ ପଦ୍ମା, ଚତୁର୍ଥେ ହରିପ୍ରିୟେ, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋ ନାମ ଯେ ଖ୍ୟାତ, ଷଷ୍ଠରେ ବିମଳାଇ ତୋର ଜଗତ୍ତାତ, ସପ୍ତମେ ଜଗତମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତୋ ଦଶମେ। ତାହେଲେ ଏ ଯେଉଁ 10 ନାଁକୁ ଧରିଲେ କ'ଣ ହୁଏ ନା, ଏ 10 ନାମକୁ ପ୍ରତିଦିନ ଯେ ସ୍ମରଇ ଦରିଦ୍ର ବାଧା ତାହାର ଲେସେ ନ ରହଇ। ମାଙ୍କର ନାଁକୁ ଜପିଲେ କ'ଣ ହୁଏ ନା, ମାଙ୍କର ଏଇ 10ଟି ନାମକୁ ଯଦି ଆମେ ଜପ କରିବା, ଯଦି ମନନ କରିବା, ଚିନ୍ତନ କରିବା, ମାଙ୍କ ପାଖରେ ଏଇ 10 ନାମକୁ ଉଚ୍ଚାରଣ କଲେ ଦରିଦ୍ରତା ଦୂରୀଭୂତ ହେଇଯିବ, ନିର୍ଧନୀ ଧନବାନ ହେବ। ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯଦି ସେମାନଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ଠିକ୍ ଭାବରେ ବ୍ୟବସାୟ ହେଉନି, ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯାଉଛି, ମନସ୍ତାପ ଦେଇ ଗତି କରୁଛନ୍ତି, ତାହେଲେ ଆପଣ ଏଇ 10 ନାମକୁ ପ୍ରତ୍ୟେକ ଦିନ 10 ଥର ଜପ କରନ୍ତୁ। କେତେବେଳେ ଜପ କରିବେ, କେଉଁ ସମୟରେ ଜପ କରିବେ, କେଉଁଠି ଜପ କରିବେ, କେଉଁ ଭଳି ଅବସ୍ଥାରେ ଜପ କରିବେ? ଆପଣ ଲକ୍ଷ୍ମୀ ହେଉଛନ୍ତି ସଦା ସର୍ବଦା ହେଉଛନ୍ତି ପ୍ରସନ୍ନ। ଆପଣ ସ୍ୱଚ୍ଛ ବସ୍ତ୍ର ପିନ୍ଧିବେ, ଅର୍ଥାତ୍ ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଆପଣ ଲକ୍ଷ୍ମୀଙ୍କର ରୂପକୁ ଧ୍ୟାନ କରିବେ ଏବଂ ଆପଣ ଯଦି ପଟଚିତ୍ର ରଖିଛନ୍ତି, ଆପଣ ଯଦି ତୈଳଚିତ୍ର ରଖିଛନ୍ତି, ପ୍ରତିମା ରଖିଛନ୍ତି ବା ଶ୍ରୀଯନ୍ତ୍ର ରଖିଛନ୍ତି, ଆପଣ ସେଥିରେ ଧୂପ ଦୀପ ଦେବେ। କେବେ ହେଲେ ମନ୍ଦାର ଫୁଲକୁ ଆପଣ ବ୍ୟବହାର କରିବେନି ମା ଲକ୍ଷ୍ମୀଙ୍କ ପୂଜାରେ। ଲକ୍ଷ୍ମୀଙ୍କୁ ପୂଜା କରିବେ, ଆପଣ ରୋଲି ଦେବେ, ଆପଣ ଚନ୍ଦନ ଦେବେ, ଆପଣ ସିନ୍ଦୁର ଦେବେ, ପୁଷ୍ପାଞ୍ଜଳି ଦେବେ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରିବେ। ଜପ କରିବେ, 10 ଥର ଜପ କରିବେ, 10ଟି ନାମକୁ 10 ଥର ଜପ କରିବେ। 10 ଥର ଜପ କରିବା ଦ୍ୱାରା ଆପଣ ମନ ବଚନ ଦ୍ୱାରା ଆପଣ ଯେଉଁ ସବୁ ପାପ କରିଥିବେ, ଆପଣଙ୍କ ମନରେ ଯେଉଁ ଭୟ ଥିବ, ଆଶା ଆଶଙ୍କା ଥିବ, ନିଶ୍ଚିତ ତାହା ଦୂରୀଭୂତ ହୋଇଯିବ। ଆପଣଙ୍କର ସନ୍ତାନମାନେ ଆଜ୍ଞାଧୀନ ହେବେ। ଆପଣଙ୍କ ଘରେ ଧନ ଧାନ୍ୟ ଭରପୁର ହେବ, ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟର ଅଧିକାରୀ ହେବେ। ତେଣୁକରି ଆପଣମାନେ ନିଶ୍ଚିତ ମାତ୍ରାରେ ମୁଁ ଆପଣଙ୍କୁ କହିବି, ପ୍ରତ୍ୟନିତ୍ୟ ଆମର ଓଡ଼ିଆରେ କହନ୍ତି, ଘରେ ଘରେ କହନ୍ତି, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ତା ଆପଣ ଶୁଦ୍ଧପୁତ ଭାବରେ ଲକ୍ଷ୍ମୀଙ୍କର ନାମକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଆପଣ ନିଶ୍ଚିତ ଶୁଭ ଫଳ ଲାଭ କରିବେ। ଆମେ ବିରତି ନେବା ପୂର୍ବରୁ ମନ୍ତ୍ରଟିକୁ ଆଉ ଥରେ ଆପଣମାନଙ୍କ ଅବଗତି ନିମନ୍ତେ କହୁଛି, ଆପଣମାନେ ନୋଟ୍ କରନ୍ତୁ। ଓମ୍ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତରା ମା କ୍ଷୀରାବ୍ଧି ତନୟା ରମା। ଦର୍ଶକ ବନ୍ଧୁ, ମନରେ ବେଳେବେଳେ ଭୟ ଆସେ, ବେଳେବେଳେ ଆତ୍ମବିଶ୍ୱାସ ତୁଟିଯାଏ, ବେଳେବେଳେ କେହି ଆମର ଭରସା ନଥାନ୍ତି, ଆମକୁ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଦେଇ ଗତି କରିବାକୁ ପଡ଼ିପାରେ। ସମସ୍ୟା ତ ଅନେକ ଅଛି, ମନକୁ ନେଇ ମାନସିକ, ଶରୀରକୁ ନେଇ ଶାରୀରିକ, ଅର୍ଥକୁ ନେଇ ଆର୍ଥିକ, ପରିବାରକୁ ନେଇ ପାରିବାରିକ ବିଭିନ୍ନ ସମସ୍ୟା ଆମକୁ ସଦାସର୍ବଦା କବଳିତ କରୁଛି। ମୁଁ ଆଜି ଆପଣମାନଙ୍କୁ ଏକ ମନ୍ତ୍ର କହିବି, ଯେଉଁ ମନ୍ତ୍ର ମହିମା ଆପଣଙ୍କୁ ଅଶେଷ ସୁଖ ପ୍ରଦାନ କରିବ, ଦୁର୍ଭାଗ୍ୟକୁ ବିନାଶ କରିବ ଏବଂ ଆପଣଙ୍କୁ ପ୍ରତ୍ୟେକଟି ଦିଗରେ ସଫଳତା ଆଣିଦେବ। ଏ ମନ୍ତ୍ରଟି ହେଉଛି ମା ଗୌରୀଙ୍କର ମନ୍ତ୍ର। ମା ଗୌରୀଙ୍କର ମନ୍ତ୍ରଟି ଆପଣମାନଙ୍କୁ କହୁଛି, ଆପଣ ନୋଟ୍ କରନ୍ତୁ। ଓମ୍ ହ୍ରିଂ ସହ ସୌ ଗୌର୍ଯ୍ୟୈ ନମଃ। ଆଉ ଥରେ ମୁଁ ପାଠ କରି କହୁଛି, ଓମ୍ ହ୍ରିଂ ସହ ସୌ ଗୌର୍ଯ୍ୟୈ ନମଃ। ଏ ମନ୍ତ୍ରଟି ହେଉଛି ମା ଗୌରୀଙ୍କର ନା, ଯେ ହେଉଛନ୍ତି ଗୌରବର୍ଣ୍ଣା ମା ପାର୍ବତୀ। ମା ପାର୍ବତୀଙ୍କର 9ଟି ନାମ, ଅନେକ ନାମ ଅଛି, କିନ୍ତୁ 9ଟି ନାମ, 9ଟି ନାମକୁ ନବଦୁର୍ଗା ନାମରେ ନାମିତ କରାଯାଇଛି। ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଧମାତେତି, ଷଷ୍ଠ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଅଷ୍ଟମ ରୂପ ହେଉଛି ଗୌର୍ଯ୍ୟୈ ନମ ଗୌରୀ। ମା ଗୌରୀ କ'ଣ କରନ୍ତି ନା ସକଳ ଅଭୀଷ୍ଟକୁ ପୂରଣ କରନ୍ତି, ଯେ ସମସ୍ତ ଦେବତାମାନଙ୍କୁ ସୁଖ ସୌଭାଗ୍ୟ ଦେବା ପାଇଁ ପ୍ରକଟିତ ହୋଇଥିଲେ ଏବଂ ମହିଷାସୁରକୁ ବିନାଶ କରିଥିଲେ, ଯାହାଙ୍କୁ ଆମେ ଶାରଦୀୟ ଏବଂ ବାସନ୍ତକାଳୀନ ଦୁର୍ଗୋତ୍ସବରେ ପୂଜିତ କରିଥାଉ। ଯିଏ ହେଉଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ ବିଭିନ୍ନ ଆଭୂଷଣ ଦ୍ୱାରା ଭୂଷିତ ହୋଇଥାନ୍ତି, ବିଭିନ୍ନ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ ହୋଇଥାନ୍ତି। କୋଉଠି ଅଷ୍ଟଭୁଜା, କୋଉଠି ଦଶଭୁଜା, କୋଉଠି ଷୋଡ଼ଶ ଭୁଜା, କୋଉଠି ଚତୁର୍ଭୁଜା, କୋଉଠି ଦ୍ୱିଭୁଜା ଭାବରେ ପୂଜିତା ହୁଅନ୍ତି। ମା ଗୌର ହେଉଛନ୍ତି ଶାନ୍ତ, କମନୀୟ, ସ୍ନିଗ୍ଧ ଏବଂ ଏ ହେଉଛନ୍ତି ଦୟାର୍ଦ୍ରଚିତ, ଦୟା କରୁଣାର ଅବତାର। ତେଣୁକରି ମା ହେଉଛନ୍ତି କଲ୍ୟାଣମୟୀ, ମା ହେଉଛନ୍ତି ସନ୍ତାନ ବତ୍ସଳା, ମା ସୌଭାଗ୍ୟ ପ୍ରଦାୟିନୀ। ତେଣୁକରି ତ ଶାରଦୀୟ ଉତ୍ସବରେ ମାର୍କଣ୍ଡେୟ ପୁରାଣରେ ଦେବୀଙ୍କୁ ଆବାହନ କଲାବେଳେ ଦେବୀଙ୍କର ଯେଉଁ ରୂପକୁ ଆମେ ବର୍ଣ୍ଣନା କରୁ, ମାଙ୍କ ପାଖରେ ସପ୍ତଶତୀ ଚଣ୍ଡୀ ପାଠ କଲାବେଳେ ଆମେ କ'ଣ କହୁ ନା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ହେ ମା, ତୁ ହଉଛୁ ଜଗତର ଜନନୀ, ତୁ ହଉଛୁ ଆଦିଶକ୍ତି, ତୁ ହଉଛୁ ଚିନ୍ମୟୀ, ତୁ ହଉଛୁ କରୁଣାମୟୀ। ଏ କରୁଣାମୟୀଙ୍କୁ ଧ୍ୟାନ କରିବା। ଏଇ ମନ୍ତ୍ର ଯେଉଁ ଆପଣଙ୍କୁ କହିଲି, ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ। ମାଙ୍କୁ କେତେବେଳେ ଏ ମନ୍ତ୍ର ଜପ କରିବେ, ଜପ କଲେ କ'ଣ ଫଳ ପାଇବେ? ଆପଣ ଯେତେବେଳେ ଜପ କରୁଛନ୍ତି, ଆପଣ ପ୍ରାତଃ କାଳରେ ଜପ କରନ୍ତୁ। ପ୍ରାତଃ କାଳରେ ଯେତେବେଳେ ଜପ କରିବେ, ଆପଣ କଳା ରଙ୍ଗର କୌଣସି ବସ୍ତ୍ର ପିନ୍ଧିବେ ନାହିଁ। ଆପଣ ଲାଲ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ପୂର୍ବମୁଖା କିମ୍ବା ଉତ୍ତରମୁଖା ହୁଅନ୍ତୁ। ମାଙ୍କର ପଟ୍ଟଚିତ୍ର ବା ମାଙ୍କର ମୃଣ୍ମୟ ଦେବୀଙ୍କର ମୂର୍ତ୍ତି ବା ମାଙ୍କର କୌଣସି ମୂର୍ତ୍ତି ପାଖରେ ରଖନ୍ତୁ। ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ଘୃତ ଦୀପଟିଏ ମାଙ୍କ ପାଖରେ ଆବାହନ କରନ୍ତୁ ମାଙ୍କୁ ଏବଂ ମାଙ୍କୁ ପ୍ରଣିପାତ କରନ୍ତୁ ଏବଂ ମାଙ୍କ ପାଖରେ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣ ସମସ୍ତ ଅଭୀଷ୍ଟ ସିଦ୍ଧି ହେବେ। ଘରେ ଆପଣଙ୍କର ଯେଉଁ ମନାନ୍ତର ମତାନ୍ତର ହେଉଥିବ, ଯଦି ଦାମ୍ପତ୍ୟ ମାନେ କଳହ ହେଉଥିବ, ଯଦି ବୈବାହିକ ଜୀବନରେ ମନାନ୍ତର ମତାନ୍ତର ହେଉଥିବ, ଯଦି ପ୍ରାପ୍ତ ବୟସ୍କ ପୁଅ ଝିଅ ଥିବେ, ବିବାହ ହୋଇପାରୁନଥିବ, ମା ଗୌରୀଙ୍କର ଉପାସନା କରିବା ଦ୍ୱାରା ବିବାହ ବନ୍ଧନରେ ଆବଦ୍ଧିତ ହେବେ ଏବଂ ସଂସାରରେ ଯେଉଁ ଦୁଃଖ ଆସୁଥିବ ତାହା ଦୂରୀଭୂତ ହେଇଯିବ। ଆପଣ ନିଶ୍ଚିତ ମାତ୍ରାରେ ବିଶ୍ୱାସର ସହିତ, ନିଷ୍ଠାର ସହିତ, ଆଗ୍ରହର ସହିତ ଆପଣ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ମାଙ୍କର ଅଶେଷ କୃପା ଲାଭ କରିବେ। କାରଣ ମାକୁ ଯେ ଆଶ୍ରୟ ନିଏ, ମାଙ୍କର ନାମକୁ ଯେ ବାରମ୍ବାର ଉଚ୍ଚାରଣ କରେ, ମା ନିଶ୍ଚିତ ମାତ୍ରାରେ ତାର ଦୁଃଖକୁ ଲାଘବ କରନ୍ତି, କଷ୍ଟକୁ ଲାଘବ କରନ୍ତି। ସେ ହେଉଛନ୍ତି ସନ୍ତାନ ବତ୍ସଳା।
ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯେ ପରିବ୍ୟାପ୍ତ, ଯାହାକୁ ମା କହିଲେ ଯେ ଆମକୁ ଆ କହେ, ସେ ଆଉ କେହି ନୁହନ୍ତି, ସେ ମା ଗୌରୀ। ଏଇ ମା ଗୌରୀଙ୍କର ରୂପକୁ ଆପଣ ନିଶ୍ଚିତ ଭାବରେ ଚିନ୍ତନ କରନ୍ତୁ। ପୁନର୍ବାର ଆପଣମାନଙ୍କୁ ଏଇ ମନ୍ତ୍ରଟି ମୁଁ ଆଉ ଥରେ ଆବୃତ୍ତି କରୁଛି। ଏଇ ମନ୍ତ୍ରଟି ଆପଣ ଆଉ ଥରେ କହୁଛି, ଆପଣ ତାକୁ ଜପ କରନ୍ତୁ। ଓମ୍ ହ୍ରିଂ ସହ ସୌ ଗୌର୍ଯ୍ୟୈ ନମଃ, ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟ କାର୍ଯ୍ୟକ୍ରମରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।